ଏବେ ଦେଖ।
ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛ ସମସ୍ତେ? ମୁଇଁ ଆପଣଙ୍କର ଭିଜେ କପିଲ। ଫିଲହାଲ ତ ମୁଇଁ ଅଛି ମା ତାରାତାରିଣୀ, ବ୍ରହ୍ମପୁର, ଗଞ୍ଜାମ। ଏଟା ରୋପ୍ ୱେରେ ଅଛି। ଭିଡ଼ିଓ ତ ଆଗକେ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରବେ। ଆଉ ଏଇଟା ତ ଟ୍ରେଲର ଥିଲା, ଜଷ୍ଟ ଝଲକ ଥିଲା। ଆଉ ଟୋଟାଲ ଫୁଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛି।
ତ ପାହାଡ଼ ଉପରେ ମା ଅଛନ୍, ସେନ୍କେ ଯିବାର୍ ଲାଗି ଦୁଇ ପ୍ରକାର ସୁବିଧା ଅଛେ ଯେ ଗୋଟେ ଅଛେ ରୋପ୍ we ଆର୍ ବସ୍ର ସୁବିଧା ଅଛେ। ସବୁବେଲେ ତ ବସ୍ରେ ଆମେ ଯାଇଛେ, ମାକେ ଦର୍ଶନ କରିଛେ। ତ ଫିଲହାଲ ଇହାଦେ ଯିମା ଆମେ ରୋପ୍ ୱେରେ। ରୋପ୍ ୱେରେ ଯାଇ ଦେଖମା କେନ୍ତା ଲାଗୁଛେ, କାଣା ଲାଗୁଛେ ଆଉ କେତେ ଜଣ ଯାଇପାରୁଛନ୍। ଆସୁନ୍ ଥରେ ଯାଇ ଦେଖମା ଆର୍ ଏକ୍ସପିରିଏନ୍ସ ନେମା। ରୋପ୍ ୱେରେ ବସଲା ପରେ ଯେ ନଜାରା ମାନ ଷ୍ଟାର୍ଟ ହଉଛେ, ତଲେ ଋଷିକୁଲ୍ୟା ନଦୀ ଅଛେ, ଗୋଟେ ବ୍ରିଜଟେ ବନୁଛେ, ସୁନ୍ଦର ବ୍ରିଜଟେ ବନୁଛେ ଆର୍ ଗାଁ ମାନ ବହୁତ ସୁନ୍ଦର ଦିଶୁଛେ। ମାନେ ରୋପ୍ ୱେରେ ଯେନ୍ତା ଧୀରେ ଧୀରେ ଉପରକେ ଉପରକେ ଯିବେ ଆଉ ଗାଁ ମାନ, ରାସ୍ତା ମାନ ଏତେ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର। ଏ ଦେଖିପାରୁଥିବେ ଘର, ରାସ୍ତା, ଗୋଟେ ଅଲଗା ପ୍ରକାର ନଜାରା ଯେନ୍ଟାକି ବହୁତ ସୁନ୍ଦର ଲାଗ୍ସି। ଆପଣମାନେ ବି ଆସୁନ୍ ଆର୍ ଟ୍ରାଏ କରି ଦେଖୁନ୍। ତ ରୋପ୍ ୱେରୁ ଉତରି ସାରିଲା ପରେ ତ ରାସ୍ତା ଅଛେ ମନ୍ଦିରକେ ଯିବାର୍ ଲାଗି। ତ ଡର ନାଇଁ ଲାଗଲା, ବାକି ମଜା ଲାଗଲା ଯେନ୍ତା ବଇଥିଲୁ ଆମେ। ତ ଫାଇନାଲି ଏଇଟା ପୁରା ପାହାଡ଼ ଉପରେ ମା ଯେନେ ଅଛନ୍, ମା ଯେନେ ପୂଜା ପାଉଛନ୍। ଜୟ ମା ତାରାତାରିଣୀ। ତ ଆପଣମାନେ କେବେ ଯଦି ଗଞ୍ଜାମ ଆସୁଛନ୍ ତ ଥରେ ନା ଥରେ ମନ୍ଦିରକେ ଯାଉନ୍, ଦର୍ଶନ କରୁନ୍, ମାଙ୍କ ଆଶୀର୍ବାଦ ଲାଭ କରୁନ୍ ଓ ଆପଣଙ୍କୁ କେତେ ଯେ ଶାନ୍ତି ଲାଗବା ଆପଣ ଜାଣିପାରିବେ। ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗ୍ସି, ବହୁତ ଆନନ୍ଦ ବି ଲାଗ୍ସି ଇନୁ।